ଭୁବନେଶ୍ୱରରେ ମଧ୍ୟ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ରହିଛି ଉତ୍ସାହ। ମ୍ୟାଚ୍ ଯେତିକି ପାଖଉଛି, ଲୋକଙ୍କ ମନରେ ଉତ୍ସାହ ସେହିଭଳି ଭାବରେ ବଢ଼ି ଚାଲିଛି।
Come on, India! ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ତାହା କୁହାଯାଏ କିଙ୍ଗ ଅଫ୍ ଅଲ୍ ବ୍ୟାଟଲ୍। ତେବେ ଭାରତ ଏବଂ ପାକିସ୍ତାନର 160 କୋଟି ଲୋକ ଏହି ମ୍ୟାଚ୍କୁ ପ୍ରତୀକ୍ଷା କରି ରହିଥାନ୍ତି। ତେବେ ସମଗ୍ର ବିଶ୍ୱର ଆଖି ଏହି ମ୍ୟାଚ୍ ଉପରେ ରହିଥାଏ। ତେବେ ଆଜି ସନ୍ଧ୍ୟାରେ ଏହି ମ୍ୟାଚ୍ ହେବାକୁ ଯାଉଛି। ତେବେ କୁନି କୁନି ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ଇଣ୍ଡିଆ ଇଣ୍ଡିଆ ବୋଲି କହୁଛନ୍ତି। ଏ ସ୍ଥାନ ହେଉଛି ଭୁବନେଶ୍ୱର ସହିଦ ସ୍ପୋର୍ଟିଂରେ। ଏମାନେ ହେଉଛନ୍ତି ଆଗାମୀ ଦିନର କ୍ରିକେଟର ଭବିଷ୍ୟତ ବା ଓଡ଼ିଶାର ଭବିଷ୍ୟତ, କହିବାକୁ ଗଲେ ଭାରତର ଭବିଷ୍ୟତ। ସେମାନଙ୍କଠୁ ପଚାରି ବୁଝିବା କି କିଭଳି ଭାବରେ ସେମାନେ ଆଜି ଉତ୍ସାହିତ ଅଛନ୍ତି। ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ?
ରୋହିତ ଶର୍ମା।
ଆଜି ଏକ୍ସପେକ୍ଟ କରୁଛନ୍ତି, ଆଜି ଓପନିଂ ଯେତେବେଳେ କରିବେ ବହୁତ ରନ୍ କରିବେ ବୋଲି?
ଆଜି ମୁଁ ଏକ୍ସପେକ୍ଟ କରୁଛି ଯେ ରୋହିତ ଶର୍ମା ଆଜି 50 ବାଡ଼େଇବ 24ଟି ବଲ୍ରେ, ଆଣ୍ଡ ଇଶାନ କିଶାନ ବି ଭଲ ବାଡ଼େଇ ପାରେ ଯଦି ଆସିବ ଓପନର।
ନିଶ୍ଚିତ ରୂପେ। ଆପଣଙ୍କ କାହାର ଫ୍ୟାନ୍?
KL Rahul, Rohit Sharma.
କେତେ ଏକ୍ସପେକ୍ଟ କରୁଛନ୍ତି, ସେମାନେ କ'ଣ ଖେଳିବେ?
KL Rahul ଆଉ ରୋହିତ ଶର୍ମା ବହୁତ ଫର୍ମରେ ଅଛନ୍ତି ଆଉ ସିଏ ଭଲ ପାର୍ଟନରସିପ୍ ବନେଇଲେ ସିଏ ଇଣ୍ଡିଆ ଟିମ୍ର ସ୍କୋର ବହୁତ ବଡ଼ ହେବ। ଆଉ I think so India bowling ନେବ। ଆଉ ତାଙ୍କର ବୋଲିଂ ଆଟାକ୍ ମହମ୍ମଦ ଶାମି, ଜସପ୍ରୀତ ବୁମରା, ରାହୁଲ ଚହର, ଅଶ୍ୱିନ, ଜାଡେଜା ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ଭୁବନେଶ୍ୱର କୁମାରର ସ୍ଲୋ ବଲ୍, ୱାଇଡ୍ ୟର୍କର ବହୁତ ଭଲରେ ଏକ୍ଜିକ୍ୟୁସନ୍ କରୁଛନ୍ତି। ସୋ I think
କୁନି କୁନି ଫ୍ୟାନ୍ ମାନେ ଯାହା କହୁଛନ୍ତି କି ଇଣ୍ଡିଆ ଫାଷ୍ଟ ବୋଲିଂ ନେବ। ତେବେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଆପଣ ପାକିସ୍ତାନର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନଙ୍କର ଫ୍ୟାନ୍ ବୋଲି, ବାବର ଆଜମଙ୍କ ଫ୍ୟାନ୍। ତେବେ ବାବର ଆଜମ କିଭଳି ଯେଉଁ ବ୍ୟାଟିଂ ରହିଛି, ତାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
ମୁଁ ତ ଦେଖିବାରେ ସେ ପୁରା କଭର ଡ୍ରାଇଭ୍ରେ ଟିକେ ଇଏ ଅଛନ୍ତି। ସେ ଯେଉଁ ସର୍ଟସ୍ ମାନେ ତାଙ୍କ ସର୍ଟ ସିଲେକ୍ସନ୍ ବି ବହୁତ ଭଲ ଅଛି।
ତେବେ କ'ଣ ଏକ୍ସପେକ୍ଟ କରୁଛନ୍ତି, ଆଜିର ମ୍ୟାଚ୍ରେ କିଏ ଜିତିବ?
ମୋତେ ଲାଗୁଛି ଇଣ୍ଡିଆ ହିଁ ଜିତିବ।
କେତେ ରନ୍ ହବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ଯଦି ଫାଷ୍ଟ ଇଣ୍ଡିଆ ବ୍ୟାଟିଂ କରିଛି, 173 ଟାର୍ଗେଟ ରଖିବାଟା ଭଲ ହବ।
ନା ଅନପ୍ରେଡିକ୍ଟେବଲ ଟିମ୍ ବୋଲି କୁହାଯାଏ ଉଭୟ ଇଣ୍ଡିଆ ଏବଂ ପାକିସ୍ତାନକୁ।
ହଁ, ସାମ୍ନା ଟିମ୍କୁ ବି ୱିକ୍ ଭାବିବାର ନାହିଁ। ପାକିସ୍ତାନର ବି ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି। ଦେଖାଯାଏ ଫଖର ଜମାନ, ବାବର ଆଜମ, ମହମ୍ମଦ ରିଜୱାନ, ବୋଲିଂରେ ବି ଶାହିନ ଶାହ ଆଫ୍ରିଦି, ହାସନ ଅଲି, ସାଦାବ ଖାନ, ଇମାଦ ୱସିମ ଅଛନ୍ତି। କିନ୍ତୁ ଇଣ୍ଡିଆର ବି ବ୍ୟାଟିଂ ଅର୍ଡର ଷ୍ଟ୍ରଙ୍ଗ ଅଛି, ରୋହିତ ଶର୍ମା, KL Rahul. ମୋର ହେଉଛି ଯେ ଟସ୍ ଜିତିକି ଇଣ୍ଡିଆକୁ ଆଗେ ବ୍ୟାଟିଂ କରିବା କଥା। କିନ୍ତୁ ଆଗେ ଯଦି ବ୍ୟାଟିଂ ମିଳିଲା ତ 170, ଇଏ ଯେମିତି କହିଲେ 170 କିମ୍ବା ତାଠୁ ବେଶୀ ରନ୍ କରିବା କଥା, ତାହେଲେ ପାକିସ୍ତାନ ଉପରେ ପ୍ରେସର ରହିବ।
ଜଣେ ଫ୍ୟାନ୍ ଆମ ସହିତ ଆସି ଯୋଡ଼ି ହୋଇଛନ୍ତି, ଯିଏ ହେଉଛନ୍ତି ୟାରିଦ ଖାନ। ସେ ହେଉଛନ୍ତି ଇଣ୍ଡିଆର ବହୁତ ବଡ଼ ଫ୍ୟାନ୍, ତାଙ୍କ ଘର ଭୁବନେଶ୍ୱର। ତେବେ ଦେଖିବାକୁ ଗଲେ ଆପଣ ଦେଖିପାରୁଛନ୍ତି କି କିଭଳି ଭାବରେ ସେ ଭାରତର ପତାକା ଧରି ଆଜି ଭୁବନେଶ୍ୱରର ଗଳି କନ୍ଦି ବୁଲୁଛନ୍ତି ଏବଂ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ୟାରିଦ ଭାଇ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଜିର ମ୍ୟାଚ୍ରେ କ'ଣ କହିବାକୁ ଚାହିଁବେ, ଆଜି କିଏ ଜିତିବ?
ଆଜିର ମ୍ୟାଚ୍ରେ ନିଶ୍ଚିନ୍ତ ଇଣ୍ଡିଆ ଜିତିବ। କାହିଁକିନା ଆମେ ବିଗତ ଦିନର ମ୍ୟାଚ୍ରେ ଯଦି ଦେଖୁ, ପୂର୍ବ ମ୍ୟାଚ୍ ସବୁ ସବୁବେଳେ ପାକିସ୍ତାନ ହାଇଲାଇଟ୍ ବେଶୀ କରେ, ଆମେ ଜିତିବୁ, ଆମେ ଜିତିବୁ। କିନ୍ତୁ ଗର୍ଜିଲା ମେଘ ବର୍ଷେ ନାହିଁ। ସେଇ ଅବସ୍ଥାରେ ଆଜି ଇଣ୍ଡିଆ ଆମର ନିଶ୍ଚିନ୍ତ ଭାବରେ ଜିତିବ। ଇଣ୍ଡିଆକୁ କେହି ହରେଇ ପାରିନାହାନ୍ତି। ପାକିସ୍ତାନ ବିଶେଷ କରି ସାତ ସାତ ଥର ହାରିଛି। ଆଜି ପାକିସ୍ତାନ ଦିବା ସ୍ୱପ୍ନ ଦେଖୁଛି। ନିଶ୍ଚିନ୍ତ ସେ ଆଜି ଇଣ୍ଡିଆ ଜିତିବ।
ୱାର୍ଲଡ କପ୍ରେ କେବେ ବି ଭାରତ ହାରି ନାହିଁ ପାକିସ୍ତାନ ଠାରୁ। ଯଦି କହିବା ଟି20 ୱାର୍ଲଡ କପ୍ କଥା କହିବା, 5-0 ରହିଛି ଏବଂ ଅଲ୍ ଓଭର ୱାର୍ଲଡ କପ୍ କଥା ଯଦି କହିବା, 12-0 ରହିଛି। ତ ନିଶ୍ଚିତ ରୂପେ ଆଜି ଆମେ ଆଶା କରିବା ଆଜି ଭାରତ ନିଶ୍ଚିତ ରୂପେ ଜିତିବ।